ଫ୍ରେଣ୍ଡସ୍, ମୁଁ ହେଉଛି କ୍ରିଷ୍ଣା, ଆପଣ ଦେଖୁଛନ୍ତି ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଜାଣିବା କେମିତି ଆପଣ ଆପଣଙ୍କର ଭୋଟର୍ ଲିଷ୍ଟ, ନୂଆ ଭୋଟର୍ ଲିଷ୍ଟ ଆପଣ ଚେକ୍ କରିପାରିବେ ଆପଣଙ୍କର ମୋବାଇଲରେ। ତ ଯେକୌଣସି ଗୋଟେ ୱେବସାଇଟ୍ ଆପଣ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଓଡ଼ିଶା ଭୋଟର୍ ଲିଷ୍ଟ ଲେଖିକି ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏମିତି ଉପରେ ଲେଖା ହେଇଛି CEO Odisha, ଏମିତି ଆସିବ, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଲେଫ୍ଟ ସାଇଡ଼୍କୁ ଜୁମ୍ କରିକି ଉପରେ ଲେଖା ହେଇଛି "View final electoral rolls 2022", ଆପଣ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଉପରେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ କୁହାଯାଇଛି। ଆପଣ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ଏଇଠି ଆପଣଙ୍କୁ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରନ୍ତୁ ଏଇଠି। ତାପରେ ଏଇଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଆପଣ ଚୁଜ୍ କରନ୍ତୁ। ତାପରେ ଏଇଠି ଆପଣଙ୍କୁ ଏଇଟା ଯେମିତି ଅଛି କ୍ୟାପଚା, ସେମିତି ଆପଣଙ୍କୁ କ୍ୟାପଚା ଦେବାକୁ ପଡ଼ିବ। ତ ଏଇଠି କ୍ୟାପଚା ଦେଇଦିଅନ୍ତୁ। ତାପରେ ଓକେକୁ କ୍ଲିକ୍ କରନ୍ତୁ। ଓକେକୁ କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, ଡାଉନଲୋଡ଼ ଇଣ୍ଟିଗ୍ରେଟ୍ ଇ ରୋଲ୍, ତାକୁ ଆପଣ କ୍ଲିକ୍ କରନ୍ତୁ। ତାକୁ କ୍ଲିକ୍ କଲା ପରେ ଏଇଟା ଗୋଟେ PDFଟେ ଡାଉନଲୋଡ଼ ହେଉଛି। ସେ PDFକୁ ଆପଣ ସେମିତି ଗୋଟେ PDFଟେ ଡାଉନଲୋଡ଼ ହେବ, ଆପଣ ତାକୁ କ୍ଲିକ୍ କରନ୍ତୁ। ଏମିତି ଡାଉନଲୋଡ଼ ହେଇସାରିଲା ପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏମିତି PDF ଆସିଯିବ। ତାପରେ ଏଇଠି ଦେଖନ୍ତୁ, ଏଇଟା ଲେଖା ହେଇଛି, ସବୁ ବିଷୟ ଏଇଟା ଲେଖା ହେଇଛି, ଆପଣଙ୍କର ଭୋଟର ତାଲିକା 2022 S18 Odisha, ଏଇଟା ଦେଖନ୍ତୁ। ତାପରେ ଏଇଟା ଲିଷ୍ଟ ଅଛି, ଆପଣ ଦେଖିପାରିବେ ଏଇଟା ଲିଷ୍ଟ। ଏଇଟା ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣ ଏଇଠି ଚେକ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ନମସ୍କାର।